ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ପବିତ୍ର ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ଅଗଣିତ ଶ୍ରୋତା ବନ୍ଧୁଙ୍କୁ ଆମ ବିଜୟ କେତନ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆସନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ଆଜି ଆମେ ଶ୍ରବଣ କରିବା ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ହିନ୍ଦୁ ନବବର୍ଷ କାହିଁକି ପାଳନ କରାଯାଏ, କ'ଣ ରହିଛି ଏହାର ମୁଖ୍ୟ ଉଦ୍ଦେଶ୍ୟ। ଅତି ସୁନ୍ଦର ଆଲୋଚନା, ଶେଷ ପର୍ଯ୍ୟନ୍ତ ଶ୍ରବଣ କରନ୍ତୁ, ତାହେଲେ ଏହାର ଉଦ୍ଦେଶ୍ୟକୁ ଆପଣମାନେ ଅନୁଭବ କରିପାରିବେ। ତାହେଲେ ହିନ୍ଦୁ ଧର୍ମର ପରମ୍ପରା ଅନୁସାରେ 14 ଏପ୍ରିଲ 2024 ତାରିଖ ଦିନ ଘରେ ଘରେ ପୁରେ ପୁରେ ଆମେ କ'ଣ କରେ ନା ପଣା ସଂକ୍ରାନ୍ତିକୁ ପାଳନ କରିଥାଉ। ଓଡ଼ିଆ ନବବର୍ଷ ଭାବରେ ଏହାକୁ ଗ୍ରହଣ କରାଯାଏ। ଏହି ଦିନ ମହାବିଷୁବ ସଂକ୍ରାନ୍ତିକୁ ବି ପାଳନ କରାଯାଏ। କାହିଁକି, ଏହାର କ'ଣ ରହିଛି ଉଦ୍ଦେଶ୍ୟ? ଅତୁଳିତ ବଳଧାମಂ ହେମ ଶୈଲାଭଦେହಂ ଦନୁଜବନ କୃଶାନୁಂ ଜ୍ଞାନିନାମଗ୍ରଗଣ୍ୟଂ ସକଳ ଗୁଣ ନିଧାନଂ ବାନରାଣାମଧୀଶଂ ରଘୁପତି ପ୍ରିୟ ଭଗତଂ ବାତଜାତଂ ନମାମି, ବାତଜାତଂ ନମାମି। ବୋଲିଏ ଭକ୍ତ ବତ୍ସଳ ଭଗବାନ କି ଜୟ। 14 ଏପ୍ରିଲ 2024 ତାରିଖ ଦିନ ପବିତ୍ର ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷର ଆରମ୍ଭ ହୋଇଥାଏ। ଯେଉଁମାନେ ସୂର୍ଯ୍ୟଦେବଙ୍କୁ ଆରାଧନା କରନ୍ତି, ସୂର୍ଯ୍ୟଙ୍କୁ ପୂଜା କରନ୍ତି, ଆପଣମାନେ ଜାଣିଛନ୍ତି ସୂର୍ଯ୍ୟ ହେଲେ ସକଳ ଶକ୍ତିର ଆଧାର। ଯେଉଁମାନେ ସୂର୍ଯ୍ୟଙ୍କୁ ଆରାଧନା କରିଥାନ୍ତି, ଏହି ଦିନଠାରୁ ସୂର୍ଯ୍ୟଦେବଙ୍କୁ ପୂଜା କରିଥାନ୍ତି। କାହିଁକି ଏହି ଦିନ ପଣା ବି ପୂଜା କରାଯାଏ ନା ଏହି ଦିନଠାରୁ, ଏହି ମହାବିଷୁବ ସଂକ୍ରାନ୍ତି ଠାରୁ ସୂର୍ଯ୍ୟଙ୍କ ରୌଦ୍ରତାପ ବଢ଼ିଥାଏ, ତାହାକୁ କମେଇବା ପାଇଁ ଭଗବାନଙ୍କୁ ପଣା ଭୋଗ କରାଯାଇଥାଏ। ସେଥିରୁ ରକ୍ଷା କରିବା ପାଇଁ, ରକ୍ଷା ପାଇବା ପାଇଁ ପଣା ଭୋଗ ହୋଇଥାଏ। କାହିଁକି ନା ଖରାର ଲାଘବ ହେବ, ମଣିଷ ଖରାରୁ ରକ୍ଷା ପାଇବ। ମଣିଷ ଯେଭଳି ଭାବରେ ଖରାରୁ ନିଜକୁ ରକ୍ଷା କରିବା ପାଇଁ ପଣା ଏବଂ ପାଣି ପିଇଥାଏ, ତେଣୁ ଭଗବାନଙ୍କୁ ଏହି ଦିନ ପଣା ଭୋଗ କରାଯାଇଥାଏ। ଆପଣମାନେ ଦେଖିଛନ୍ତି, କାଳୀଙ୍କର ଦଣ୍ଡ ନାଚ ଯେଉଁ ଚାଲିଥାଏ, ମାଙ୍କର ଯେଉଁ ନାଚ ଚାଲିଥାଏ, ସେହିଦିନ ସେହି ଦଣ୍ଡ ନାଚର ଉଦଯାପନ ଉତ୍ସବ ବି ହୋଇଥାଏ, ଉଦଯାପନ ଉତ୍ସବର ପାଳନ କରାଯାଇଥାଏ। ଅନ୍ୟ ଏକ ଦୃଷ୍ଟାନ୍ତକୁ ଦେଖିବାକୁ ଗଲେ, ମା ବୃନ୍ଦାବତୀଙ୍କ ଉପରେ କେହି କେହି ବାଉଁଶ ବାନ୍ଧି ଶିକାଟିଏ ଲଗେଇ କିଛି ପଣା ଏବଂ ପାଣିକୁ ଏକ ମାଟି ପାତ୍ରରେ ରଖିଥାନ୍ତି ଏବଂ ଟୋପା ଟୋପା ଜଳ କ'ଣ ହୋଇଥାଏ, ଦିନସାରା ମା ବୃନ୍ଦାବତୀଙ୍କ ଉପରେ ପଡ଼ିଥାଏ। ସେହିଦିନ ଲଗାତାର ଏକ ମାସ ପର୍ଯ୍ୟନ୍ତ ଏହି ପର୍ବକୁ ବି ପାଳନ କରାଯାଏ। ପ୍ରଥମତଃ ଏହି ଦିନ ଭଗବାନଙ୍କୁ ପଣା ଭୋଗ ହୋଇଥାଏ। ଦ୍ୱିତୀୟରେ ମା ବୃନ୍ଦାବତୀଙ୍କ ଉପରେ ମାଟି ହାଣ୍ଡିରେ ଜଳପାତ୍ରରେ କିଛି ଜଳ ରଖି ବାନ୍ଧି ଦିଆଯାଇଥାଏ। ତୃତୀୟରେ ସୂର୍ଯ୍ୟଦେବଙ୍କୁ ଏହି ଦିନ ଆରାଧନା କରାଯାଇଥାଏ। ଚତୁର୍ଥ ଯଦି ଆମେ ଦେଖିବା, ବୀର ବଜରଙ୍ଗବାଲିଙ୍କର, ହନୁମାନଙ୍କର ଏହି ଦିନ ଧରାପୃଷ୍ଠରେ ଆବିର୍ଭାବ ହୋଇଥିଲା। କାହିଁକି? ସେ ହେଲେ ଅତୁଳିତ, ଅମାପ ଶକ୍ତିର କେନ୍ଦ୍ରବିନ୍ଦୁ। ଅତୁଳିତ ବଳ ଧାମମ ହେମ ଶୈଲାଭ ଦେହମ ଦନୁଜ ବନ କୃଶାନମ ଜ୍ଞାନୀ ନାମ ଅଗ୍ରଗଣ୍ୟଂ ସକଳ ଗୁଣନିଧାନଂ ବାନରାଣମଧୀଶଂ ରଘୁପତି ପ୍ରିୟ ଭକ୍ତଂ ବାତ ଜାତ ନମାମି। ଏହି ଦିନ ଯେତେବେଳେ ସୂର୍ଯ୍ୟଙ୍କର ଉଦୟ, ସେହି ସମୟରେ ବୀର ବଜରଙ୍ଗବାଲିଙ୍କର ଧରାପୃଷ୍ଠରେ ଅବତୀର୍ଣ୍ଣ ହୋଇଥିଲା। ଯେତେବେଳେ ଅବତୀର୍ଣ୍ଣ ହେଲା, ସେତେବେଳେ ସାଧାରଣତଃ ଭାବରେ ଆମେ ଯଦି ଦେଖିବା, ପିଲାମାନେ ଯେତେବେଳେ ଜନ୍ମ ନିଅନ୍ତି, ଜନ୍ମ କରନ୍ତି, ସମସ୍ତେ କାନ୍ଦିଥାନ୍ତି। କିନ୍ତୁ ବୀର ବଜରଙ୍ଗବାଲି ଯେତେବେଳେ ଧରାପୃଷ୍ଠରେ ଅବତୀର୍ଣ୍ଣ ହେଲେ, ପ୍ରଥମେ ହସି ଦେଇଥିଲେ ଏବଂ ମାଆକୁ ଯେତେବେଳେ କିଛି ଖାଇବା ପାଇଁ ମାଗିଥିଲେ, ମା କ'ଣ କରିଥିଲେ? ସୂର୍ଯ୍ୟଙ୍କୁ ଦେଖାଇ ଦେଇଥିଲେ ଏବଂ ସେ କ'ଣ କରିଥିଲେ? ସୂର୍ଯ୍ୟଙ୍କୁ ଗିଳି ଦେଇଥିଲେ। ସେ ହେଲେ ବୀର ବଜରଙ୍ଗବାଲି ହେଲେ ଅମାପ ଶକ୍ତିର କେନ୍ଦ୍ରବିନ୍ଦୁ। ସମସ୍ତ ସଙ୍କଟରୁ ନିଜକୁ ରକ୍ଷା କରିବା ପାଇଁ, ସମସ୍ତ ବିପତ୍ତିରୁ ଉଦ୍ଧାର ପାଇବା ପାଇଁ ଘରେ ଘରେ ପୁରେ ପୁରେ ଆଜି ସେଇ ବୀର ବଜରଙ୍ଗବାଲିଙ୍କର ପୂଜା, ସେହି ବୀର ବଜରଙ୍ଗବାଲିଙ୍କର ଚାଳିଶା ପାଠ ଚାଲିଛି। ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆଉ ଗୋଟିଏ କଥା କହିବାକୁ ଚାହେଁ। ଯେଉଁମାନଙ୍କୁ ବାରମ୍ବାର ଘରେ ବିପଦ ଆସୁଛି, ଯେଉଁମାନେ ବାରମ୍ବାର ରୋଗଗ୍ରସ୍ତ ହେଉଛନ୍ତି, ନାନା ପ୍ରକାର ବିପତ୍ତି ମାଡ଼ି ଆସୁଛି, ସେମାନେ କ'ଣ କରିବେ ନା ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ଦିନ ଅନନ୍ୟ 7 ଥର ଘରେ ବୀର ବଜରଙ୍ଗବାଲିଙ୍କର ଚାଳିଶା ପାଠ କରନ୍ତୁ। ତତ୍ସଙ୍ଗେ ସଙ୍ଗେ ଏକଥର ପ୍ରତ୍ୟେକ ଦିନ ସକାଳେ ଯଦି ହନୁମାନ ଚାଳିଶା ପାଠ କରିବେ, ନିଶ୍ଚିତ ଭାବରେ ଏ ସମସ୍ତ ପ୍ରକାର ସଙ୍କଟ ବିପତ୍ତିରୁ ନିଜକୁ ରକ୍ଷା କରିପାରିବେ। ତାହେଲେ ଯେତେବେଳେ ବୀର ବଜରଙ୍ଗବାଲି ଧରାପୃଷ୍ଠରେ ଅବତୀର୍ଣ୍ଣ ହେଲେ, ଯେଉଁ ପ୍ରକାର ବିଚିତ୍ର ଲୀଳାମାନ କରିଥିଲେ, ସେଇ ସବୁ ଲୀଳା ଆଜି ବି ବର୍ଣ୍ଣନୀୟ। ତେଣୁ ଅନେକ କାରଣ ରହିଛି, ଅନେକ ଯଥାର୍ଥ ରହିଛି। ଏହି ଦିନ ପଣା ସଂକ୍ରାନ୍ତି, ଏହି ଦିନ ହିନ୍ଦୁ ନବବର୍ଷ ଭାବରେ ପାଳନ କରାଯାଏ। ହନୁମାନଜୀଙ୍କର ଏହି ଦିନ ଧରାପୃଷ୍ଠରେ ଅବତୀର୍ଣ୍ଣ। ତେଣୁ ଏହି ମହାବିଷୁବ ସଂକ୍ରାନ୍ତି ଏକ ପୁଣ୍ୟତିଥି, ଏକ ମହାନ ତିଥି। ଯଦି ସଂକଳ୍ପ ରଖି ବୀର ବଜରଙ୍ଗ ବାଲିଙ୍କୁ ଏହି ଦିନ ଆମେ ପୂଜା କରିବା, ନିଶ୍ଚିତ ଭାବରେ ସମସ୍ତ ପ୍ରକାର ବିପତ୍ତିରୁ ଆମେ ରକ୍ଷା ପାଇପାରିବା। ଜୟ ବୀର ବଜରଙ୍ଗବାଲି, ଜୟ ବୀର ବଜରଙ୍ଗବାଲି, ଜୟ ବୀର ବଜରଙ୍ଗବାଲି, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।